ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖମା ଆଉ ଗୋଟେ ପ୍ରୋବ୍ଲେମ୍ ଫ୍ରମ୍ ରିଲେସନ୍। କ୍ୱେଶ୍ଚନରେ କାଣା ଦେଇଛେ? We have a set A and set B. Okay, set A ଟା କାଣା ଦେଇଛେ? Set A is the set of natural number where n is less than equal to 10, n ଟା 10 ରୁ ଛୋଟ, and B is the set of natural number. B ଟା ଆମେ କିଛି ବି ନେଇ ପାରମା, ଆଉ 0, 1, 2, 3, 4, 5, sorry, 0 ତ ନାଇଁ ନେଇ ପାର, 1, 2, 3, 4 and so on. Okay, and here A is means ଆମେ set A କେ ଲେଖି ପାରମା, set A is equal to, it will be 1, 2, 3, 4, 5, 6, 7, 8, 9 and 10, and set B ଟା ହେଲା natural number. So we have this relation R is from this to this, A ରୁ N କେ ଯାଉଛେ। କଣ୍ଡିସନଟା କାଣା ହେଲା? Y is equal to x square. ଏବେ y ଟା ଆମେ ନେମା ଏ ଜାଗାରୁ, x ଟା ନେମା ଏ ଜାଗାରୁ। ରିଲେସନଟା କାଣା ଆସବା? So the R will be 1, ଆଉ 1 ର square, that will be 1 1। ଆଉ କାଣା ଆସି ପାରବା? 2 and 2 ର square, that will be 4, 3 9 4 16। ଇ ସାଇଡ୍ରେ ଯାହା ହେଲେ ବି ଚଲବା, କାହିଁକି ଲାଗି ଏ ସାଇଡ୍ଟା ହେଲା ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବରରୁ ଆସୁଛେ, କିନ୍ତୁ ଇଆଡ଼େ ଅପ୍ ଟୁ 10 ତକ୍ ହିଁ ଆସୁଛେ। ସୋ ଆମର ଏ ଜାଗାରେ ଅପ୍ ଟୁ 10 ତକ୍ ହିଁ ଯିବା। 5 25, 6 36, 7 49 and 8 64, 9 81 and 10 100, up to this. ଠିକ ଅଛି। So this is our relation R. ଡୋମେନଟା କେତେ? ଡୋମେନଟା ହେଇଗଲା ଆମର, domain of this R is equal to 1 2 3 4 5 6 7 8 9 10. So this is our set A. ଆମେ ଡାଇରେକ୍ଟ ଲେଖିଦେମା ସେଟ୍ A ବୋଲେ, ଆଉ ତ ଆଉ 1 ରୁ 10 ତକ ଲେଖବାର ଦରକାର ନାହିଁ ନା। ରେଞ୍ଜଟା କାଣା ହେବା? Range of R is our 1 4 9 16 25 36 49 64 81 and 100. So this is our range R. R inverse ବି similarly ଆମେ ବାହାର କରି ପାରମା। R inverse will be 1 1 4 2 9 3 16 4, just ଆମର ଉଲ୍ଟେଇ ଦିଅ, 25 5 36 6 and 49 and 7 and 64 8 81 9 and 110. So this is our R inverse. ଇତାର ଡୋମେନଟା କେତେ? ଇତାର ଡୋମେନଟା ଇତାର ରେଞ୍ଜ ସାଙ୍ଗେ ସମାନ। Sorry, this one is domain of R inverse, and ଇତାର ଡୋମେନଟା ଇତାର ଇନଭର୍ସ ସାଙ୍ଗେ, ଇତାର ରେଞ୍ଜ ସାଙ୍ଗେ ସମାନ। So range of R inverse. Okay, so ଯଦି କଣ୍ଡିସନଟା ଏଇ ଟାଇପ୍ରେ ଦେଇଛେ, ସୋ ଫାର୍ଷ୍ଟ ଆମେ କାଣା କର୍ମା? ସେଟ୍ ଏ କେ ଟିକେ ଏକ୍ସପାଣ୍ଡ କରିଦିଅ। ଏଟାକେ ସେଟ୍ ବିଲ୍ଡର ଫର୍ମରେ ଲେଖିଛେ, ତମେ ଟେବୁଲାର ଫର୍ମରେ ଲେଖିଦିଅ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଟର୍ମ ମାନେ ଜାଣିଯିବା। ଟର୍ମ ଜାଣି ସାରିଲା ପରେ ଆମେ ତାହାକେ ଇଜିଲି ଏକ୍ସପାଣ୍ଡ କରିପାରିବା। Okay, now let we have another relation. ଆଉ ଗୋଟେ ରିଲେସନ୍ ଅଛି। Let we have a set A. ଆମର ପାଖେ ଏବେ ଗୋଟେ ସେଟ୍ ଅଛି, ସେଟ୍ ଏ। ସେଟ୍ ଏ ର ଏଲିମେଣ୍ଟ ହେଲା 1 to 6। ସେଟ୍ ଏ ରେ 6ଟା ଏଲିମେଣ୍ଟ ଅଛି। Okay, and R be a relation A B element of A Cartesian product A such that A divides B. Means A ଟା B K divide କରୁଥିବାର କଥା, just like 6 or 2 divides 6, 2 6 K divide କରବା, 2 4 କେ ଡିଭାଇଡ କରବା, 2 ନିଜକେ ଡିଭାଇଡ କରବା, ଏ ଭଳିଆ କ୍ୱେଶ୍ଚନ ଅଛି। ସୋ ନାଉ ଏ ରିଲେସନଟାକେ ଆମେ ଏଲାବୋରେଟ୍ କେନ୍ତା କରି କରମା? R is a relation on A. Okay, R is a relation from set A to set A. Okay, କ୍ୱେଶ୍ଚନଟା ଆମର ଏଇ ଭଳିଆ ଦେଇଛି। ତ ଫାର୍ଷ୍ଟ ସେଇ R କେ ଆମେ ଫାର୍ଷ୍ଟ ସେଟ୍ ବିଲ୍ଡର ଫର୍ମରେ ଦେଇଛେ, ତାହାକେ ରୋଷ୍ଟର ଫର୍ମରେ ମିନ୍ସ ଏକ୍ସପାଣ୍ଡ କରିକି ଟେବୁଲାର ଫର୍ମରେ ଲେଖିଦବ।
କାଣା ଆସବା? So this R will be, ତାର ଲାଗି ଫାର୍ଷ୍ଟ ଆମେ ଏ ଜାଗାରେ ଏଟା କାଣା ହେଇପାରେ? ଏଟା ହେଇପାରେ 1, 2, 3, 4, 5 and 6। Okay, ଏତେ ହେଇପାରବା। ଏଟା ଯଦି 1 ହେଲା, ବିଟା କାଣା ହେବା? ମିନ୍ସ ଏ କାହା କାହାକେ ଡିଭାଇଡ୍ କରବା? 1 କାହାକେ ଡିଭାଇଡ୍ କରବା? 1 1 କେ ଡିଭାଇଡ୍ କରବା, 2 କେ ଡିଭାଇଡ୍ କରବା, 3 କେ, 4 କେ, 5 କେ and 6। 1 divides all. 1 ସବୁକେ ଡିଭାଇଡ୍ କରବା। ବଟ୍ 2 କାହାକେ ଡିଭାଇଡ୍ କରି ପାରବା ଏଇ 1ରୁ 6 ଭିତରେ? ଅନଲି ଇଭିନ୍ ନମ୍ବର କେ। 2 divides 2, 2 divides 4 and 2 divides 6। 3 କାହାକେ ଡିଭାଇଡ୍ କରବା? 3 ତ 1 କେ ନାଇଁ କରେ, 2 କେ ନାଇଁ କରେ, 3 3 କେ ଡିଭାଇଡ୍ କରବା ଆଉ 6 କେ ଡିଭାଇଡ୍ କରବା। 4 କାହାକେ ଡିଭାଇଡ୍ କରି ପାରବା? ଅନଲି 4 କେ, 5 5 and 6 6 K divide କରି ପାରବା। ଅଲଗା କାହାକେ ଡିଭାଇଡ୍ କରି ନାଇଁ ପାରନ୍। So our relation will be, ରିଲେସନଟା କାନ୍ତା ଆସିଗଲା? 1 1, 1 2, 1 3, 1 4, 1 5, 1 6 and 2 2, 2 4, 2 6, 3 6, sorry, 3 3 and 3 6, 4 4, 5 5 and 6 6. Okay, so this is our relation R. Okay, ଏଟାକେ ଆମେ ଟେବୁଲାର ଫର୍ମରେ ଲେଖିଦେଲା। ରିଲେସନଟା କେନ୍ତା ବୋଲେ ଆସୁଛେ? First term divides the second term. 2 4 K divide କରବା, 2 6 କେ ଡିଭାଇଡ୍ କରବା, 3 3 କେ ଡିଭାଇଡ୍ କରବା, 3 6 କେ ଡିଭାଇଡ୍ କରବା, 1 ତ ହେନ୍ତା ହିଁ ସବୁକେ ଡିଭାଇଡ୍ କରବା। Okay, so this is our relation R. ଡୋମେନଟା କାଣା? ଡୋମେନଟା ଦେଖ, ଏ ଯାହା ଯାହା ହେଲା ସେଟା ହେଲା ଡୋମେନ୍। 1, 2, 3, 4, 5, 6 ସବୁଥିରେ ଆସୁଛେ। ସୋ ଡୋମେନଟା ହେଲା ଏ। ରେଞ୍ଜଟା କାଣା ହେବା? ରେଞ୍ଜରେ ବି ଦେଖ, 1, 2, 3, 4, 5, 6 ସବୁ ଆସୁଛେ। ସୋ ଆମେ କହିପାରମା domain of R is equal to range of R is equal to A. R inverse ବି କାଢ଼ି ପାରମା। ଏଟାକେ ଉଲ୍ଟେଇ ଦିଅ, R inverse ଆସିଗଲା। R inverse କାଣା ଆସିଯିବ? R inverse B ଯାହାକେ ଡିଭାଇଡ୍ କରୁଛେ, B divides A ହଉଥିବାର କଥା। Okay, so this will equal to 1 1, 2 1, 1 3, sorry, 3 1, 4 1, 5 1, 6 1, 2 2, 4 2, 6 2 and 6 2 ଆସିଗଲା, 3 3, 6 3, 4 4, 5 5 and 6 6. Okay, so this is our R inverse. Domain range ଯେହେତୁ ସମାନ ହେ, R inverse ର ବି ଡୋମେନ୍ ରେଞ୍ଜ ଏଟା ହିଁ ହେବା। Okay, so this is our another question where A is the set 1, 2, 3, 4, 5, 6 and the R will be AB such that A divides B. So the next question will be the set A is equal to 1, 2, 3, 4, ଚାରିଟା ନମ୍ବର ଅଛି। ସେଟ୍ B ରେ ଆମର ପାଖେ ଅଛି 1, 2, 3, 4, 5. R is a mapping from set A to B. R is a mapping from set A to B where R is in the form of XY, relation ଟା order pair ରେ ରହବା, XY order pair ରେ ରହବା, where XY can condition satisfy କରୁଥିବାର କଥା? XY should satisfy the condition 2 divides 3x plus y K divide କରୁଥିବାର କଥା। Okay, so the first one ଆମେ ଗୁଟେ ଗୁଟେ କରି ନମା, କାଣା ଆସବା ଦେଖମା। So obviously 3x plus y ଟା 2 ର ମଲ୍ଟିପୁଲ ହେଇଥିବାର କଥା। 3x plus y ଟା 2 ର ମଲ୍ଟିପୁଲ ହେଇଥିବାର କଥା। Okay, let x is equal to, x ଟା ଆମେ ନମା A ଭିତରୁ ଆଉ y ଟା ନମା ଇ 1, 2, 3, 4, 5 ଭିତରୁ। X comes from 1, 2, 3, 4 and y comes from 1, 2, 3, 4, 5. Okay, so ଏବେ ଆମେ x ନମା ଗୁଟେ। So x is equal to 1, x is equal to 2, x is equal to 3, x is equal to 4. ଚାରିଟା ତ ହେଇପାରିବ, ଅଲଗା ତ କିଛି ହେଇ ନାଇଁ ପାରେ। ସୋ ଯଦି x ଟା 1 ହେଲା, ଯଦି x ଟା 1 ହେଲା, so it will be 3 into 1, so it will be 3. 3 plus କେତେ କଲେ It will be a even number ହେବା। 2ର ମଲ୍ଟିପୁଲ ମିନ୍ସ କାଣା? ଅର୍ 2କେ 2 ଡିଭାଇଡ୍ କରୁଥିବା ମିନ୍ସ କାଣା? It is an even number ହଉଥିବାର କଥା। ସୋ 3ରେ ଆମେ ଯଦି 1 ଏଡ୍ କର୍ମା, 3 1 4, ତ ଇଭିନ୍ ନମ୍ବର ହେବା। So it will be multiple of 2 or that number will be divided by 2. 2 କେ ଯଦି ଏଡ୍ କର୍ମା, 3 plus 2, it will be 5. It cannot be divisible by 2, so it will be 2 ନାଇଁ ହୁଏ। 3 ହେବା କେ? 3 plus 3, 6. Okay, it will be happen. 4 ତ ନାଇଁ ହୁଏ, 5 ହେବା। ଓକେ, ସୋ ଏ ଜାଗାରେ ଯଦି ଅଡ୍ ଅଛେ, ଏ ଜାଗାରେ ବି ଅଡ୍ ହେବା। ଦେଖ, ଏ ଜାଗାରେ ଯଦି ଇଭିନ୍ ଅଛେ, ଏ ଜାଗାରେ କାଣା ହଉଛି? ଏବେ ଯଦି 3 ଇଣ୍ଟୁ 2, 6 ହେଇଗଲା ଏଇଟା। Xଟା ଯଦି 2 ହେଲା, then it will be 3 into 2, 6. ତ ଏବେ ଯଦି ଇଭିନ୍ ନମ୍ବର ଅଛି ଏ ଜାଗାରେ, ଆମେ ଇଭିନ୍ ହେଲେ ସିନା ଏଇଟା 2ରେ ଡିଭିଜିବଲ୍ ହେବା, ବୁଝିହେଲା? ତ 6 plus 2, 6 plus 4. So 2ଟା 2 ସାଙ୍ଗେ ରିଲେଟ୍ କରବା ଆଣ୍ଡ 2ଟା 4 ସାଙ୍ଗେ ରିଲେଟ୍ କରବା। 3ଟା 3 3 9, ଏଟା ଅଡ୍ ଅଛେ, this is odd. ଏ ଜାଗାରେ ଅଡ୍ ହେଲେ ଯାକର ସେଟା ଇଭିନ୍ ନମ୍ବର ହେବା। ଅଡ୍ରେ କିଏ କିଏ ଅଛନ୍? 1, 3 and 5. Now this one is even. Even ରେ କାଣା ଆସିବାର କଥା? ଇଭିନ୍ ନମ୍ବର ଆସିବା, 2 and 4. ଠିକ ଅଛି। So the relation will be 1 1, 1 3, 1 5, 2 2, 2 4 and other 3 1, 3 3, 3 5, 4 2 and 4 4. So this is our relation R. Domain ଟା କେତେ? ଡୋମେନ୍ ଟା ହେଲା 1, 2, 3, 4. Domain of R will be this A. That will be ସବୁ ତ ଅଛନ୍, ତ 1, 2, 3, 4 ଟା ହେଇଗଲା ଡୋମେନ୍। ରେଞ୍ଜ ଅଫ୍ R ଟା ହେଲା ଆମର ସେଟ୍ B. This one ଦେଖ, 1, 2, 3, 4, 5 ସବୁ ତ ଅଛି, ତ ରେଞ୍ଜଟା ହେବା ଆମର ସେଟ୍ B। R ଇନଭର୍ସଟା କାଣା ହେବା? R inverse will be just ଉଲ୍ଟେ ଦମା, that will be 1 1, 3 1, 5 1, 2 2, 4 2, that will be 1 3, 3 3, 5 3, 2 4 and 4 4. ସେଇ ସମାନ ଆସିବ। ଦେଖ, 1 1 ଅଛି, 3 1 ଅଛି, 5 1, ସରି, ଜାଗାରେ 5 1 ତ ନାହିଁ ନା। So this will be like this. Okay, so 1 1, 3 1, 5 1, 2 2, 4 2, 1 3, 3 3, 5 3, 2 4, 4 4. Okay, so ଏ ଜାଗାରେ ଆସିଗଲା ସେଟ୍ B ଟା ହେଲା ଇତାର domain, domain of R inverse, and ଏଟା ହେଲା ଆମର range of R inverse. So this is our next question. ଆଉ ଗୋଟେ କ୍ୱେଶ୍ଚିନ୍ ଅଛି on the set of real number ଏବେ ଆସିବ। ଓକେ, ସେଇ କ୍ୱେଶ୍ଚିନ୍ଟା କାଣା ଟିକେ ଦେଖମା। ଏ ଜାଗାରେ ଦୁଇଟା କଣ୍ଡିସନ୍ ଦେଇଛି। ଏବେ ତକ ଆମେ ଯାହା ଯାହା ଦେଖୁଥିଲା, ସେ ଜାଗାରେ ଗୋଟେ କଣ୍ଡିସନ୍ ଦିଆହେଇଛି। ଏବେ ଯଦି ଆମକୁ ପାଖେ ଦୁଇଟା କଣ୍ଡିସନ୍ ଦେଇଛେ, ତ ସେଇ ଜାଗାରେ କାଣା କର୍ମା? Okay, let we have now the set A and set B. Let ଆମର ପାଖେ କ୍ୱେଶ୍ଚିନ୍ଟା ଅଛି, ସେଟ୍ A ଆଉ ସେଟ୍ B ଟା ହେଲା ରିଅଲ ନମ୍ବର। ଓକେ, ଏଟା ହେଲା ଆମର ରିଅଲ ନମ୍ବର। ଡିଫାଇନ୍ କେନ୍ତା ହେଇଛେ ରିଲେସନଟା? That is xy such that x square plus y square is equal to 1 and modulus of x minus y is equal to 1. Okay, so ଏଇଟା ହେଲା ଆମର କ୍ୱେଶ୍ଚିନ୍। କାଣା ଦେଇଛେ? ରିଲେସନଟା କେନ୍ତା ଅଛି? ଦୁହି କଣ୍ଡିସନ ସାଟିସ୍ଫାଏ କରୁଥିବାର କଥା। X square plus y squareଟା 1 ବି ହଉଥିବାର କଥା ଆର୍ x minus yଟା 1 ବି ହଉଥିବାର କଥା, ମଡୁଲସଟା 1 ହଉଥିବାର କଥା। ଓକେ, ସୋ ଆମକୁ ଦୁହି କଣ୍ଡିସନ ସାଟିସ୍ଫାଏ କରବାର ଲାଗି ପଡ଼ବା। ଯିଏ ଦୁହି କଣ୍ଡିସନ ସାଟିସ୍ଫାଏ କରୁଛେ, ସେଇ ସବୁ ଆମର ରିଲେସନରେ ରହିବେ। ଗୋଟେ କଣ୍ଡିସନ ସାଟିସ୍ଫାଏ କଲେ ନାଇଁ ହୁଏ, ଏ କଣ୍ଡିସନ ବି ସାଟିସ୍ଫାଏ କରୁଥିବାର କଥା ଏଣ୍ଡ the condition B satisfy କରୁଥିବାର କଥା। ସୋ ଆମେ ଯେନ୍ତା ପେୟାର ଅଫ୍ ଲିନିୟର ଇକ୍ୱେସନ୍ ଯେନ୍ତା ଆମେ ସଲ୍ଭ କରସୁଁ, first solve this two equation. କେନ୍ କେନ୍ ନମ୍ବରଟା ଏଇ ଦୁଇ ଇକ୍ୱେସନ୍ ସାଟିସ୍ଫାଏ କରବେ? ସୋ ଫର୍ this ଆମେ କାଣା କରିପାରମା? Modulus of x minus y is equal to 1, this implies କାଣା ହେଇପାରବା?
X minus y ଟା 1 ହେଲେ ବି ଚଲବା ଆର୍ x minus y ଟା -1 ହେଲେ ବି ଚଲବା। ଓକେ, x minus y ଟା, ଯଦି x minus y ଟା 1 ହେଇଗଲା ତ 1 ର ମୋଡଟା 1 ହେବା, ଆଉ x minus y ଟା ଯଦି -1 ହେଲା, -1 ର ବି ମୋଡଟା 1। So the condition is like this. Okay, either x minus y is equal to 1 or x minus y is equal to minus 1. So ଯଦି x minus y ଟା 1 ହେଲା, so x is equal to 1 plus y, and from here x is equal to y minus 1. ଦୁଇଟା କଣ୍ଡିସନ ପଳେଇ ଆସିଲା। ଏବେ କାଣା କର୍ମା, ଇ x ଟାକେ ସେକେଣ୍ଡ ଥିରେ ପୁଟ୍ କରବାର୍ ଲାଗି ଟ୍ରାଏ କର୍ମା ଏଇ ଜାଗାରେ। ଓକେ, ପୁଟ୍ କଲେ କାଣା ହେବା? So for first one, if x is equal to 1 plus y, put this in this. So 1 plus y ର whole square plus y square is equal to 1. So this implies ଏଟାକେ ସ୍କୋୟାର କର୍ମା, 1 plus y square plus 2y plus y square is equal to 1, 1 1 cancel out ହେଇଗଲା। So y square plus y square, 2y square plus 2y is equal to 0. So this implies 2y ଟେ କମନ ନେଇଯିମା। So y plus 1 is equal to 0. So from this we can get y is equal to either 0 or this one, y plus 1 is equal to 0. So from this y is equal to minus 1. So ଆମେ ଦୁଇଟା ଭ୍ୟାଲୁ ପାଇଲା, y ର ଭ୍ୟାଲୁ ଗୋଟେ 0 ପାଇଲା ଆଉ y ର ଭ୍ୟାଲୁ ଗୋଟେ -1 ପାଇଲା। କେନ୍ କଣ୍ଡିସନରେ? ଯଦି x ଟା 1 ପ୍ଲସ୍ y ହେଲା। ଯଦି x ଟା 1, ସେକେଣ୍ଡଟା କେତେ ଦେଇଛି? Y minus 1 ହେବ। If x is y minus 1, then what will be the value of, ତ y ର ଭ୍ୟାଲୁ କାଣା କାଣା ଆସିପାରବା ଦେଖମା। So just put here y minus 1 ର whole square plus y square is equal to 1. X ଜାଗାରେ ଆମେ y minus 1 put କରା। Okay, so from this what we get, that will be y square minus 2y plus 1 plus y square is equal to 1, 1 1 cancel out ହେଇଗଲା। Y square plus y square, that will be 2y square minus 2y. So this is equal to 0. So this implies 2y ଟେ common ନେଲା, y minus 1 is equal to 0. So from this either y is equal to 0 or y minus 1 is equal to 0. Either ଏଟା 0 ହେବା କିମ୍ବା ଏଟା 0 ହେବା। ଏ ଜାଗାରେ ବି either y ଟା 0 ହେବା କିମ୍ବା ଏଟା 0 ହେବା। So if y is equal to 0, then it will be 0, and if y is equal to minus 1, so y is equal to 1. So ଆମେ y ର ଭ୍ୟାଲୁ କାଣା କାଣା ପାଇଲା? So y will be either 0 or 1 or minus 1. 0 ହେଇପାରବା, 1 ହେଇପାରବା କିମ୍ବା -1 ହେଇପାରବା, ତିନିଟା ଜିନିଷ ହେଇପାରବା, ତାରରୁ ଅଲଗା କିଛି ହେଇନି ପାରେ। Okay, if y is equal to 0, ଯଦି y ଟା 0 ହେଇଗଲା, ଏ ଜାଗାରେ ଦେଖ, ଏଇ ଦୁଇ ଜାଗାରେ, okay, from this two x ର ଭ୍ୟାଲୁ କେତେ ଆସବା? ଯଦି y ଟା 0 ହେଲା, ଯଦି ଏ ଜାଗାରେ y ଟା 0 ହେଲା, if y is equal to 0, x is equal to 1. Here if y is equal to 0, x is equal to minus 1. ଠିକ ଅଛି, ଏ ଜାଗାରେ ଏଥିରେ y ଟା -1 ଦଉଛି। So if y is equal to minus 1, x is equal to 1 minus 1, that will be 0. And ଏ ଜାଗାରେ y ଟା 1 ଦଉଛେ, so if y is equal to 1, x is equal to 0. Okay, ଦେଖ ଏ ଜାଗାରେ ରିଲେସନଟା ପଳେଇ ଆସୁଛି। Sorry, it will be minus 1, ହଁ। ସୋ ଆମର ପାଖେ ଚାରିଟା ରିଲେସନ ଆସିଲା। କାଣା ଅଛି? 0, minus 1, 1, 0, minus 1, 0 and 0, 1. So ରିଲେସନଟା ଆମେ ଯାହା ସାଟିସ୍ଫାଏ କଲା, ସାଟିସ୍ଫାଏ କଲା ପରେ ଆମର ରିଲେସନଟା କାଣା ଆସୁଛେ? ତ ରିଲେସନ will be ପହଲା x ତାପରେ y, ହଁ, ପହଲା x, so 0 minus 1, x 0, y minus 1। ଆଉ କାଣା ଆସୁଛେ? X 0 ନେଇଯାଅ, 0 1, then x is equal to minus 1 0 and x is equal to 1 0. So this is our relation R, ଯେନ୍ଟା କି ଇ ଦୁହି କଣ୍ଡିସନ ସାଟିସ୍ଫାଏ କରବା। ଆମେ କାଣା କଲା, ଏଥିରୁ ଗୋଟେ କଣ୍ଡିସନଟା ଆବଷ୍ଟ୍ରାକ୍ଟ କଲା ଆଉ ଇ ଜାଗାରେ ସେଇ ଜିନିଷଟାକେ ଆମେ ପୁଟ୍ କଲା। ପୁଟ୍ କଲା ପରେ ଆମେ ଡିଫରେଣ୍ଟ x ଆଉ y ର ଭ୍ୟାଲୁ ପାଇଲା। ସେ x ର ଆଉ y ର ଭ୍ୟାଲୁ ପାଇଲା ପରେ ଆମେ ସେ ରିଲେସନଟା ପାଇମା। This is our relation. ତାର ଡୋମେନଟା ହେଲା, domain of this relation is 0 0 minus 1 1. So minus 1 0 1, This is our range also. It will be range of R also, that is -1 1 0, -1 1 0. Range ଟା ବି ସେଇ ସମାନ ହିଁ ଅଛି। R inverse ସେଇ ସମାନ ହିଁ ପାଇବ, କାହିଁକି ଲାଗି ଏ ଜାଗାରେ x y କେ ଆମେ ଚେଞ୍ଜ କରିଦେଲେ ବି ସେ ସମାନ ଜିନିଷ ହିଁ ପାଇବ। Okay, so this is all problems about relation. ଏ ଟାଇପ୍ର ପ୍ରୋବ୍ଲେମ୍ ହିଁ ଆସିବ। ଓକେ, ସେକେଣ୍ଡ ଇୟର୍ରେ 12th କ୍ଲାସ୍ରେ ଆଉ ବି କିଛି ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଅଛି ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ରିଲେସନ୍ ବି ଅଛି, ସେ ଜାଗାରେ ଆମେ ଡିସ୍କସନ୍ କରିବା। Okay, thank you.